ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରୀତି ଦେବୀ ପାର ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓଟା। ଦେଖିପାରୁଥିବା ଯେଠି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଆପଣମାନେ ଦେଖିପାରୁଥିବେ ଏଠି ସିନ୍ଦୁର ଅଛି। ତ ଘରେ କେମିତି ଇଜି ପ୍ରୋସେସ୍ରେ ମାତ୍ର 2ଟାରୁ 3ଟା ଜିନିଷ ଭିତରେ ସିନ୍ଦୁର ବନେଇବା, ସେଇଟା ଆଜି ଆପଣମାନଙ୍କୁ କରିକି ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେମିତି କରୁଛି ମୁଁ। ଚାଲନ୍ତୁ। ତ ଦେଖିପାରୁଥିବେ ଏଇଠି ମାନେ ସିନ୍ଦୁର ବନେଇବା ପାଇଁ ନେଇଛି ଗୋଟେ ଲେମ୍ବୁ। ଯେହେତୁ ଘରେ ବନେଇବା, ତ ଘରେ ହିଁ ସବୁ ଜିନିଷ ଅଛି ଆମର। ଏଇଠି ନେବା 2 ଚାମଚ ହଳଦୀ ଗୁଣ୍ଡ ନେଇଛି ମୁଁ। ତ ଆପଣଙ୍କୁ ଯଦି ଅଧିକ ଦରକାର, ଆପଣ ଅଧିକ କ୍ୱାଣ୍ଟିଟି ବି କରିପାରନ୍ତି। ତ ଏମିତି ଗୋଟେ ପ୍ଲେଟ୍ରେ ନେଇଯାଇଛି। ତ ଏବେ ହଳଦୀ ଗୁଣ୍ଡ ଉପରେ ଆମେ ଲେମ୍ବୁକୁ ଚିପୁଡ଼ି ନେବା। ତ ମୁଁ ଲେମ୍ବୁ ଚିପୁଡ଼ି ଦେଉଛି, ଦେଖିପାରୁଥିବେ। ତ ପୁରା ଗୋଟେ, ଆପଣ ଯଦି ଚାହିଁବେ ଲେମ୍ବୁକୁ ଅଲଗା ଜାଗାରେ କାଢ଼ିକି, ମାନେ ବାହାର କରିକି ତାକୁ ତା ରସ ବି ସେଥିରେ ଆଡ଼୍ କରିପାରିବେ ଚାମଚରେ। କିନ୍ତୁ ମୁଁ ଡାଇରେକ୍ଟ ହିଁ ସେ ଉପରେ ଆପ୍ଲାଏ କରିଦେଇଛି, କାହିଁକିନା ମାନେ ଯଦି ରସ କରିବେ ତ ସେ ଯାହା ବି କିଛି ରହିଯିବ ନା। ତ ମୁଁ ଡାଇରେକ୍ଟ ସେଥିରେ ଆପ୍ଲାଏ କରିଦେଲି। ତ ଦେଖିପାରୁଥିବେ, ଏବେ ସବୁ ପକାଇ ଦେଇଛି। ତ ଏବେ ଆସିଲା ଆଉ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଏଇଟା ହେଉଛି ଖାଇବା ସୋଡ଼ା ବା ମିଠା ସୋଡ଼ା। ତ ଏଇଟା ସେଥିରେ 2 ଚାମଚ ହଳଦୀ ଗୁଣ୍ଡରେ ମୁଁ ଅଧା ଚାମଚ ଆଡ଼୍ କରିଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ତ ଦେଖନ୍ତୁ, ଏଇଟା ହେଇଗଲା। ତାକୁ ଭଲ ଭାବରେ ମିଶାଇ ଦେଲି ମୁଁ। ତ ଚାଲନ୍ତୁ, ଆକୁ ନେବା ଶୁଖେଇବା ପାଇଁ। ବାକି ପୁରା ଟାଣ ଖରାରେ ଆକୁ 2ରୁ 4 ଘଣ୍ଟା ପୁରା ଶୁଖିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଠି ଜୋର ଖରା ହେଉଛି, ତ ମୁଁ ଛାତ ଉପରେ ନେଇକି ଶୁଖେଇବା ପାଇଁ ଯାଉଛି। ଦେଖନ୍ତୁ, ଏଇଟା ରଖିଦେଲି। ଚାଲନ୍ତୁ, 2-3 ଘଣ୍ଟା ପରେ ଆସିବା, ଦେଖିବା ଏଇଟା କ'ଣ ହେଇଛି ଅବସ୍ଥା।
ଏବେ ଉପରକୁ ଆସିଗଲି। ଆଉ ପୂର୍ବରୁ ଯେଉଁ ସିନ୍ଦୁର ବନେଇ ଶୁଖେଇଥିଲେ, ଦେଖିବା ତା ଅବସ୍ଥା କ'ଣ ହେଇଛି। ଦେଖନ୍ତୁ, ଏଇଟା ପୁରା 3ରୁ 4 ଘଣ୍ଟାରେ ଶୁଖିଯାଇଛି। ତ ଚାଲନ୍ତୁ, ଏଇଟା ନେଇକି ଯିବା, ଦେଖିବା କ'ଣ ହେଇଛି। ଆକୁ ଚଲେଇକି ଦେଖିବି। ମୁଁ ତ ଏଇଟା ମୋର ନିଜର ଇଏ ନାହିଁ, ମୁଁ ଦେଖିକି ହିଁ ଶିଖିଛି। ତ ଭାବିଲି ଏଇଟା ଟ୍ରାଏ କରିବା, ମାନେ ଏଇଟା ହେଉଛି କି ନାହିଁ। ତ ଦେଖନ୍ତୁ, ଚାଲନ୍ତୁ ଘରକୁ ଯିବା। ଏବେ ଚଲେଇକି ଦେଖେଇବି। ତ ଫ୍ରଣ୍ଟ କ୍ୟାମେରା ତ ଦେଖେଇ ହେବନି, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଦେଖନ୍ତୁ, ଏଇ ମାନେ ଚଲେଇବା ପାଇଁ ଗୋଟେ ଚା ଛଣା ହେଇଛି। ଯେହେତୁ ଅଳ୍ପ ଜିନିଷ, ତ ଚାଲୁଣିରେ ବେଶୀ ହେଇଯିବ ନା। ତ ଦେଖନ୍ତୁ, ଆଉ କଲର୍ ତ ପୁରା ଚେଞ୍ଜ ହେଇଯାଇଛି। ମାନେ ମୁଁ ତ ବିଶ୍ୱାସ ହିଁ କରୁନଥିଲି ସତରେ ହେବ କହିକି। ଦେଖନ୍ତୁ, ମାନେ ପୁରା କଲର୍ ଚେଞ୍ଜ ହେଇଯାଇଛି। ତ ଏବେ ଆମେ ଆକୁ ଚଲେଇବା, ଚାଲନ୍ତୁ। ତ ଏମିତି ସ୍ପୁନରେ ବାହାର କରିଦେବା। ବାକି ଏମିତି କରିକି, ମାନେ ମୁଁ ବି ତ ଦେଖିକି ହିଁ ଟ୍ରାଏ କଲି, କିନ୍ତୁ ଆପଣ ବି ଦେଖିକି ଟ୍ରାଏ କରନ୍ତୁ। ଏଇଟା ଚାମଚ ହିଁ କରିବା ପାଇଁ ପଡ଼ିବ। ମାନେ ଏଠି ହାୱା ପୁରା ପବନ ଜୋରରେ ହେଉଛି ନା, ତ ଉଡ଼ି ଯାଉଛି। ମାନେ ଯାହା ଆମେ ଲେମ୍ବୁର ଯେଉଁ ରସ ପକେଇଥିଲେ, ତାର କେଶର ସେଗୁଡ଼ା ରହିଯାଇଛି ଟାଣ ହେଇକି, ମାନେ ପୁରା ଖଦଡ଼ା ଅଂଶଟା ତାର ବାହାରିଯିବ। ଦେଖନ୍ତୁ, ଚାଲ, ମୁଁ ସବୁଗୁଡ଼ା ଚଲେଇ ଦେଉଛି। ନେକ୍ସଟ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖାଉଛି। ଦେଖନ୍ତୁ, ପୁରା ସିନ୍ଦୁର ରେଡ଼ି। ମାନେ ଏଇଟା ତ ପୁରା ଏକ୍ଜାକ୍ଟଲି ରେଡ଼୍ କଲର୍ ଆସୁନି, କିନ୍ତୁ ମେରୁନ୍ କଲର୍ ଆସୁଛି। ଯେଉଁମାନେ ମେରୁନ୍ କଲର୍ ଲଗାଇବା ପାଇଁ ଚଏସ୍ କରୁଛନ୍ତି, ତ ଏଇଟା ୟୁଜ୍ କରନ୍ତୁ, ବହୁତ ହି ବଢ଼ିଆ। ତ ମୁଁ ଆପଣଙ୍କୁ ଲଗେଇକି ବି ଦେଖିବି। ଦେଖନ୍ତୁ, ସିନ୍ଦୁର ଯେଉଁ କରିଥିଲି, ତ ସେଇଟା ଏ ଭିତରେ ଭର୍ତ୍ତି କରି ନେଇଛି। ଦେଖନ୍ତୁ, କଲର୍ଟା ଏମିତି ଆସିଛି। ବାକି ପୁରା ରେଡ଼୍ ନହେଲେ ବି, ମାନେ ଯେଉଁମାନେ ମେରୁନ୍ ଲଗାନ୍ତି, ତ ସେମାନଙ୍କ ପାଇଁ ପରଫେକ୍ଟ। ତ ମୁଁ ଆପଣଙ୍କୁ କହିଥିଲି ଲଗେଇକି ଦେଖେଇବି, ତ ଲଗେଇକି ଦେଖେଇବି ଫ୍ରଣ୍ଟ କ୍ୟାମେରା କରିକି। ତ ଏବେ ଇଭିନିଂ ହେଇଗଲାଣି। ମୁଁ ମର୍ଣ୍ଣିଂରେ ଭିଡ଼ିଓ ବନେଇଥିଲି, ଆପଣମାନଙ୍କୁ କହିଥିଲି ସିନ୍ଦୁର ଲଗେଇ ଦେଖି। ଏଇଟା ଖାଲି ଧୋଇ ଦେଇଛି, ଖାଲି ଚିହ୍ନଟା, ମାନେ ମୁହଁଟା ମୁଁ ଖାଲି ଧୋଇ ଦେଇଛି, ଆଉ କିଛି ନାହିଁ। ଖାଲି ଟିକେ ଫ୍ରେଶ୍ ଲାଗିବ ବୋଲି ବିନ୍ଦିଟେ ଲଗେଇ ଦେଇଛି। ତ ଯେହେତୁ ମୋ ପାଖରେ କିଛି ଫରୁଆ ଆଭେଲେବଲ୍ ନାହିଁ, ଏଇଟା ହେଉଛି ମୋ ସିନ୍ଦୁର ଫରୁଆ। ଏଇଟା ମୋ ମ୍ୟାରେଜ୍ର ଦିନ ପିନ୍ଧିଲି ଯେଉଁ ଫାର୍ଷ୍ଟ ଟାଇମ୍, ସେ ଫରୁଆ। ଏଥିରେ ଗୋଟେ ରୂପା କାଠି ଅଛି, ଦେଖନ୍ତୁ। ତ ଏଇଥିରେ ହିଁ ମୁଁ ସିନ୍ଦୁର ଲଗାଏ। ତ ଦେଖନ୍ତୁ, ଏଇଥିରେ ଆପଣଙ୍କୁ ଲଗେଇକି ଦେଖେଇବି। ଧନ ପାଟି ନାହିଁ, ଏଟା ଚଲେଇଛି ପାଲା। ଏଇଟା ସିନ୍ଦୁର ନାହିଁ, ଏଇଟା ଖାଲି ମାନେ ଚିହ୍ନଟା। ତ ଓ ମାମା, ଯେହେତୁ ଗୋଟେ ଛୋଟ କାଠିଟା ନା, ତ ଆସୁନି ସେତେଟା। ଟିକେ ରହ ବାପା। ଇଏ କେମିତି ଦୁଷ୍ଟ ହେଉଛି ଦେଖ।
ଦେଖନ୍ତୁ, ଟିକେ ମେରୁନ୍ ଆସୁଛି, ବାକି ନର୍ମାଲ୍ ସିନ୍ଦୁର ଅପେକ୍ଷା ଟିକେ ମେରୁନ୍ ଆସୁଛି। କିନ୍ତୁ ଦେଖନ୍ତୁ, ତ ଏମିତି ହିଁ ମୁଁ ସିନ୍ଦୁର ଲଗାଏ। ଆଉ କେମିତି ଲାଗିଲା ଆପଣମାନଙ୍କୁ ଆଜିର ଭିଡ଼ିଓ, କମେଣ୍ଟ କରି କହିବେ। ପୁରା ପରଫେକ୍ଟ ସିନ୍ଦୁର ଟାଇପ୍ ଦେଖାହେଉଛି। କିନ୍ତୁ ମୁଁ ଆଗରୁ ବି କହିଛି, ସେଇଟା ଟିକେ ରେଡ୍, ଆମେ ଯେଉଁମାନେ ରେଡ୍ ସିନ୍ଦୁର ଲଗାନ୍ତି ସେମାନଙ୍କୁ ଟିକେ ଅକୱାର୍ଡ଼ ଲାଗିବ, କିନ୍ତୁ ଏଇଟା ଟିକେ ମେରୁନ୍ ଟାଇପ୍। ଦେଖନ୍ତୁ, ମୁଁ ତ ଏମିତି କୁଣ୍ଡେଇ ଦେଇଛି, ଫିର୍ ବି ଦେଖନ୍ତୁ, ପାଖକୁ ନେଇ ଦେଖାଇ ଦେଉଛି। ହଁ, ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଏମିତି ସିନ୍ଦୁର ଘରେ ବନେଇକି ୟୁଜ୍ କରନ୍ତୁ। ଆଉ ଯେଉଁମାନେ କେମିକାଲ ମାନେ ବାହାର ସିନ୍ଦୁର ୟୁଜ୍ କଲେ ସେମାନଙ୍କର ଏଲର୍ଜିକ୍ ହେଇଯାଉଛି, ତ ସେମାନଙ୍କ ପାଇଁ ଏଇଟା ବେଷ୍ଟ। ୟୁଜ୍ କରନ୍ତୁ, ଘରେ ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି, କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ମାନେ ଗୋଟେ ଏକ୍ସପେରିମେଣ୍ଟ ଟ୍ରାଏ କରିଥିଲି, କିନ୍ତୁ ବହୁତ ବଢ଼ିଆ ରିଜଲ୍ଟ ଆସିଛି। ଏବେ ତ ଇଭିନିଂ ହେଇଗଲାଣି, ଫିର୍ ବି ଦେଖନ୍ତୁ। ଆଜିର ଭିଡ଼ିଓ ଏଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ। Thank you ସମସ୍ତଙ୍କୁ, ବାଏ ବାଏ।